3 ବର୍ଷ ତଳର କଥା ଆପଣମାନେ ଭୁଲିଗଲେଣି କି? 3 ବର୍ଷ ତଳର କଥା ଯଦି ଆପଣମାନେ ଭୁଲି ନାହାନ୍ତି କିମ୍ବା ଭୁଲି ଯାଇଛନ୍ତି, ତାହେଲେ ଆଜିର ଏଇ କାହାଣୀ ମାଧ୍ୟମରେ 3 ବର୍ଷର ସେ କାହାଣୀ କଥା ପୁଣି ଥରେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। 3 ବର୍ଷ ତଳେ 2023 ମସିହା ଜାନୁଆରୀ ମାସ 29 ତାରିଖ ରବିବାର ହେଇଥାଏ। ରବିବାର ପ୍ରାୟ 10ଟାରୁ 11ଟା ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଛୁଟିରେ ଥିବାବେଳେ ଦୌଡ଼ି ଆସିଥିଲେ ଟିଭି ପରଦାକୁ ଏବଂ ଖବର ଥିଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ପୂର୍ବତନ ବିଜୁ ଜନତା ଦଳର ନେତା, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ନବ ଦାସଙ୍କୁ ହତ୍ୟା କରାଯାଇଛି, ତାହା ପୁଣି ବ୍ରଜରାଜନଗରରେ। ଏବଂ ବ୍ରଜରାଜନଗରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ସମୟରେ ଗୋପାଳକୃଷ୍ଣ ଦାସ ନାମକ ଏଏସ୍ଆଇ କିପରି ଗୁଳି ମାରି ନବ ଦାସଙ୍କୁ ହତ୍ୟା କରିଥିଲା, ସେ କାହାଣୀ ସମସ୍ତଙ୍କ ମନରେ ଉଜ୍ଜୀବିତ ହୋଇ ରହିଛି। ତେବେ ଆଜି ସେଇ ଜାନୁଆରୀ 29 ଏବଂ ଆଜି ନବଙ୍କର ଶ୍ରାଦ୍ଧବାର୍ଷିକୀ ଚାଲିଥିଲା ଝାରସୁଗୁଡ଼ାରେ। ତାଙ୍କ ଝିଅ ଦୀପାଳି ଦାସ, ପୁଅ ବିଶାଳ ଦାସ ସେହି ସ୍ଥାନରେ ଉପସ୍ଥିତ ଥିଲେ। ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସେହି ସ୍ଥାନରେ ପହଞ୍ଚିଥିଲେ ଏବଂ ଶହ ଶହ କାର୍ଯ୍ୟକର୍ତ୍ତା କର୍ମୀ ସେହି ସ୍ଥାନରେ ମାଲ୍ୟାର୍ପଣ କରିଥିଲେ ନବବାବୁଙ୍କର ନୂଆ ପ୍ରତିମୂର୍ତ୍ତିରେ। ନବ ଦାସଙ୍କର ମୃତ୍ୟୁ ଏକ ରହସ୍ୟ ହୋଇ ରହିଛି। ଶ୍ରାଦ୍ଧ ବାର୍ଷିକୀ ପରେ ଶ୍ରାଦ୍ଧ ବାର୍ଷିକୀ ହେଉଥିବା ବେଳେ ଅଧା ରହିଯାଇଛି କାହାଣୀ, ଯେଉଁ କାହାଣୀର ନା ଆଗ କିଏ ଜାଣିଛନ୍ତି ନା ପଛ କିଏ ଜାଣିଛନ୍ତି। ଏମିତି ଏକ କାହାଣୀ ସେଇ ସ୍ଥାନରେ ହୋଇଥିଲା, ଯେଉଁ କାହାଣୀର ଏଣ୍ଟ୍ରି ତ ସମସ୍ତେ ଜାଣିଲେ, କିନ୍ତୁ ଏକ୍ଜିଟ୍ ଏବେ ପର୍ଯ୍ୟନ୍ତ ହୋଇନାହିଁ। କାହାଣୀ ଅଧା ରହିଯାଇଛି। କଟ୍ଟପ୍ପା ने ବାହୁବଲି को क्यों मारा, ଏ ପ୍ରଶ୍ନର ଉତ୍ତର ଏକ ଓଡ଼ିଶାବାସୀ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ଏବଂ ଏହି ପ୍ରଶ୍ନର ଉତ୍ତର କିଏ ଖୋଜିବ ତାକୁ ନେଇ ମଧ୍ୟ ଅନେକ ପ୍ରକାରର ପ୍ରଶ୍ନ ଲୋକମାନଙ୍କ ମନରେ ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁମାନେ ନବ ଦାସକୁ ଭଲ ପାଆନ୍ତି, ଯେଉଁମାନେ ନବ ଦାସଙ୍କର ହତ୍ୟା ରହସ୍ୟ ସମ୍ପର୍କରେ ଜାଣିବା ପାଇଁ ଚାହାନ୍ତି, ଯେଉଁମାନେ ନବ ଦାସଙ୍କ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଚାହାନ୍ତି, ସେମାନଙ୍କ ମନରେ କେବଳ ଗୋଟିଏ କଥା, ସେମାନେ କେବଳ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏବେ ପର୍ଯ୍ୟନ୍ତ ଶାନ୍ତି ପାଇନି ନବଙ୍କ ଆତ୍ମା। ଏଇଥିପାଇଁ ଶାନ୍ତି ପାଇନି କାରଣ ନବଙ୍କର ମୃତ୍ୟୁ ଗୋଟିଏ ସାଧାରଣ ମୃତ୍ୟୁ ନଥିଲା। କାର୍ଯ୍ୟକ୍ରମରେ ଯୋଗ ଦେବା ବେଳେ ତାଙ୍କୁ ହତ୍ୟା କରାଯାଇଥିଲା ଗୁଳି କରି ଏବଂ ଗୁଳି କରି ହତ୍ୟା କରିଥିଲା ଗୋପାଳ ଦାସ, ଯେଉଁ ଗୋପାଳ ଦାସର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନେକ ଗୁଡ଼ିଏ ପ୍ରଶ୍ନ ନବ ଦାସକୁ ନେଇ ରହିଥିବା ବେଳେ 2025 ମସିହାରେ ଏହାର ଫାଇଲକୁ ରିଓପନ୍ କରାଯାଇଛି ଏବଂ ଫାଇଲ ରିଓପନ୍ କରିବା ପରେ କ'ଣ ହେଇଛି ସେ ତଥ୍ୟ ବି ଏବେ ଲୋକମାନଙ୍କ ପାଖରେ ନାହିଁ। ଗୋପାଳ ଦାସ ଜେଲରେ ରହିଛି, ତାକୁ ଗୋଟିଏ ଅଲଗା ସେଲରେ ରଖାଯାଇଛି, କିନ୍ତୁ ଗୋପାଳ ଦାସ ନବ ଦାସକୁ ମାରିଛି ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋପାଳ ଦାସ ନବ ଦାସକୁ କାହିଁକି ମାରିଥିଲା ଏ ପ୍ରଶ୍ନର ଉତ୍ତର ଏ ପର୍ଯ୍ୟନ୍ତ ରାଜ୍ୟବାସୀ କନଭିନ୍ସଡ ୱେରେ ପାଇନାହାନ୍ତି। ଅର୍ଥାତ୍ ପୂର୍ବରୁ କୁହାଯାଇଥିଲା ନିଜର ରାଗ ପାଇଁ ଗୋପାଳ ଦାସ ନବ ଦାସକୁ ମାରିଥାଇପାରେ, କିନ୍ତୁ ଭିଡ଼ ମଧ୍ୟରେ ଗୋପାଳ ଦାସର ଏ କଥା ଯେ ସମ୍ପୂର୍ଣ୍ଣ ସତ ଏହା କେହି ଜାଣିପାରିନାହାନ୍ତି। ସେତେବେଳେ ଅନେକ କାହାଣୀ କୁହାଯାଇଛି। ଅରୁଣ ବୋଥ୍ରା ସେହି ସମୟରେ ଇନଭେଷ୍ଟିଗେଟ୍ କରିଥିବା ସମୟରେ କାଗଜ ଟୁକୁଡ଼ା ଯୋଡ଼ିବା କଥା କୁହାଯାଉ କିମ୍ବା ଗୋଟିଏ ପରେ ଗୋଟିଏ କାହାଣୀ ସାମ୍ନାକୁ ଆସିଥିଲା ଯାହା ରାଜ୍ୟର ଲୋକଙ୍କୁ ଚକିତ କରୁଥିଲା। ଗୋପାଳ ଦାସକୁ ଗୁଜୁରାଟ ନିଆଯାଇଥିଲା, ଅନେକ ଗୁଡ଼ିଏ ଟେଷ୍ଟ କରାଯାଇଥିଲା, ବିଭିନ୍ନ କଥା ସାମ୍ନାକୁ ଆସୁଥିଲା, କିନ୍ତୁ ଫାଇଲ ବନ୍ଦ ହୋଇପାରିନଥିଲା। ଏବଂ ସେହି ସମୟରେ ଭାରତୀୟ ଜନତା ପାର୍ଟି ଏହି କେସ୍କୁ ନେଇ ଅନେକ ପ୍ରଶ୍ନ କରିଥିବା ବେଳେ ଭାରତୀୟ ଜନତା ପାର୍ଟି ଏବେ ସରକାରରେ ରହିଛି। ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ନବ ଦାସ କେସ୍କୁ 2025 ମସିହାରେ ପୁଣି ଥରେ ଖୋଲା ଯାଇଥିଲା ଏବଂ କେସ୍ ଖୋଲିବା ପରେ ପୁଣି ଥରେ ଗୋଟିଏ ପରେ ଗୋଟିଏ କାହାଣୀ ସାମ୍ନାକୁ ଆସିଲା ଯେ ଗୋପାଳ ଦାସ କାହିଁକି ମାରିଥିଲା ତାକୁ ନେଇ ଇନଭେଷ୍ଟିଗେଟ୍ କରିବା ବେଳେ କେତେବେଳେ ଧଳା ଟାୱେଲ ହଜି ଯାଇଥିବା କଥା କୁହାଗଲା, କେତେବେଳେ ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ଆଉ ଗୋଟିଏ ଗୁଳି ବାଜିଥିବା ବେଳେ ଗୁଳି କୁଆଡ଼େ ଗଲା କୁହାଗଲା, ଗୋଟିଏ ପଟେ ନବ ଦାସଙ୍କ ଦେହରେ ବାଜିଥିବା ଗୁଳି କୋଉଠି ବାଜିଲା ତାକୁ ନେଇ ପୁଣି ରହସ୍ୟ ଆସିଲା। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବା ପରେ ସେଇ କାହାଣୀ ଆହୁରି କ୍ଲମଜି ହେଇଗଲା, ସେ କାହାଣୀ ଆହୁରି ଦ୍ୱନ୍ଦ୍ୱାତ୍ମକ ହେଇଗଲା। ଏବେ ବି ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ଏହା ପଛରେ କେହି ଜଣେ ବଡ଼ ଲୋକଙ୍କର ହାତ ରହିଛି କି? ସମୟ ଗଡ଼ିଥିବା ବେଳେ ବଡ଼ ଲୋକଟି ଖସି ଯାଉଛି କି? ଅନେକ ସମୟରେ ଏଲିଗେସନ୍ସ ଆସିଛି, ଅଭିଯୋଗ ଆସିଛି କିଛି ପୂର୍ବତନ ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କର ହାତ ବି ଏଥିରେ ରହିଛି। ଇନଭେଷ୍ଟିଗେସନ ବା ତଦନ୍ତ ଭଲରେ ଚାଲିଥିଲେ ସେଇମାନେ ଧରା ପଡ଼ିଥାନ୍ତେ।
ସମୟର ଚକ୍ରରେ ଥରେ ଥରେ ଅନେକ ନେତା, ଅନେକ ଲୋକ ଅନେକ କାର୍ଯ୍ୟ କରିଥିବା ବେଳେ ସେମାନେ ମାଟି ତଳେ ଲୁଚି ଯାଆନ୍ତି ଏବଂ ତାଙ୍କୁ ଖୋଳି ପାଇବା ସହଜ ହୁଏ ନାହିଁ। ଦର୍ଶକ ବନ୍ଧୁ, ଆମେ ଆଶା କରିବୁ କ୍ରାଇମବ୍ରାଞ୍ଚ ଯେଉଁ ନୂଆ ତଦନ୍ତ କରିଛି ସେଇ ତଦନ୍ତ ଆଗକୁ ଯିବ। ଦୀପାଳି ଦାସ ଏବଂ ବିଶାଳ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଚିଠି ଦେଇଥିବା କଥା ବି କହିଛନ୍ତି, ସିବିଆଇ ତଦନ୍ତ କଥା ବି ଉଠେଇଥିଲେ। ହଠାତ୍ ଚୁପ୍ ହୋଇଯିବା ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଜେଲରେ ଗୋପାଳ କରୁଛି କ'ଣ? ଆମ ପ୍ରତିନିଧିଙ୍କ ସୂଚନା ଅନୁସାରେ ଜେଲ ଭିତରେ ଗୋପାଳ ଦାସକୁ ଗୋଟିଏ ସ୍ୱତନ୍ତ୍ର ସେଲରେ ରଖାଯାଇଛି। ଯେତେବେଳେ ଗୋପାଳ କେସ୍ ରିଓପନ କରାଯାଇଥିଲା, ସେହି ସମୟରେ ଗୋପାଳ ଦାସଙ୍କର ଗୋଟିଏ କଥା ସାମ୍ନାକୁ ଆସିଛି। ଗାମୁଛା ପକେଇଥିବା ଗୋପାଳ ଦାସ କୁଆଡ଼େ ହାତ ଉପରକୁ ଟେକି ଦେଇଥିଲେ ଏବଂ କହିଥିଲେ ସବୁ କଥା ଭଗବାନ ଜାଣିଛନ୍ତି। ଗୋପାଳ ଦାସ ଏବେ ଜେଲ ଭିତରେ କୁଆଡ଼େ ଯେତେବେଳେ ତଦନ୍ତ କଥା କୁହାଯାଉଛି ସେତେବେଳେ ହସି ଦେଉଛନ୍ତି ଏବଂ ଭଗବାନ ସବୁ ଜାଣିଛନ୍ତି ବୋଲି କହିଛନ୍ତି। ଗୋପାଳ ଦାସଙ୍କ ମନରେ ଅନେକ କାହାଣୀ ରହିଛି, ଯେଉଁ କାହାଣୀ ଏବେ ବି ସାମ୍ନାକୁ ଆସିନାହିଁ। ନବ ଦାସଙ୍କ ହତ୍ୟା ପଛରେ କିଏ ରହିଛନ୍ତି ସେ କାହାଣୀର ଅଂଶ ହେଉଛି ଗୋପାଳ ଦାସ। ଗୋପାଳ ଦାସ ବଞ୍ଚିଥିବା ମଧ୍ୟରେ ସେ କାହାଣୀ ଯଦି ସାମ୍ନାକୁ ନ ଆସେ, ତେବେ ନବ ଦାସ କାହାଣୀ ଇତିହାସ ହୋଇ ରହିଯାଇପାରେ। ଦର୍ଶକ ବନ୍ଧୁ।